ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ଶୋଷଣ ଅଭିଯୋଗ ପରେ ଆକ୍ସନ ମୋଡ୍ରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ। ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ବା ଭାରତୀୟ କୁସ୍ତି ଯୋଦ୍ଧା ମହାସଂଘକୁ ରିପୋର୍ଟ ମାଗିଛି। 72 ଘଣ୍ଟାରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। 3 ଦିନ ଭିତରେ ଜବାବ ନ ରଖିଲେ ଜାତୀୟ କ୍ରୀଡ଼ା ବିକାଶ ସଂହିତା 2011 ଅନୁସାରେ ଡବ୍ଲ୍ୟୁଏଫ୍ଆଇ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ କହିଛି। ଏହି ଘଟଣା ପରେ ଲକ୍ଷ୍ନୌରେ ହେବାକୁ ଥିବା ମହିଳା ରେସଲିଂ କୋଚିଂ କ୍ୟାମ୍ପକୁ ବାତିଲ କରିଛି ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ବା ସାଇ। ମହିଳା ରେସଲରକୁ ଜାତୀୟ ସ୍ତରର କୋଚ୍ମାନେ ଯୌନ ଶୋଷଣ କରୁଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି କମନୱେଲ୍ଥ ଏବଂ ଏସିଆନ୍ ଗେମ୍ସର ସ୍ୱର୍ଣ୍ଣ ବିଜେତା ପ୍ରଥମ ମହିଳା ରେସଲର ଭିନେଶ ଫୋଗତ, ଅଲିମ୍ପିକ୍ସ ପଦକ ବିଜେତା ସାକ୍ଷୀ ମଲ୍ଲିକ ଏବଂ ବଜରଙ୍ଗ ପୁନିଆ। ରେସଲିଂ ଫେଡେରେସନ ଏବଂ ଏହାର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କୁ ପଦରୁ ବହିଷ୍କାର କରିବା ଦାବିରେ ଦିଲ୍ଲୀରେ ସେମାନେ ଧାରଣାରେ ବସିଛନ୍ତି। ଜାତୀୟ ସ୍ତରର କୋଚ୍ମାନେ ବର୍ଷ ବର୍ଷ ଧରି ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ଶୋଷଣ କରୁଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡବ୍ଲ୍ୟୁଏଫ୍ଆଇ ସଭାପତି। ଏମିତି ଘଟଣା ଘଟିଥିଲେ ନିଜେ ରସି ଲଗାଇଦେବେ ବୋଲି କହିଛନ୍ତି ବ୍ରିଜଭୂଷଣ ଶରଣ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ଗତକାଲିର ଏକ ବଡ଼ ଖବର ଥିଲା, ଯେତେବେଳେ ତମାମ ଜଣାଶୁଣା ଚେହେରା ରେସଲିଂ ଜଗତର ଦିଲ୍ଲୀ ଯନ୍ତର ମନ୍ତର ମଇଦାନକୁ ଆସିଲେ ଏବଂ ଡବ୍ଲ୍ୟୁଏଫ୍ଆଇ ମୁଖ୍ୟଙ୍କ ନାଁରେ ବା ପ୍ରେସିଡେଣ୍ଟଙ୍କ ନାଁରେ ଅଭିଯୋଗ ଆଣିଲେ। ଏହାର ସତ୍ୟାସତ୍ୟ କ'ଣ, ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର କୌଣସି ବୋଲ୍ଡ ଷ୍ଟେପ୍ ନିଆଯାଇପାରେ। ଆଉ କିଛି ଅପଡେଟ୍ ରହିଛି କି? ବର୍ତ୍ତମାନ ଆନ୍ଦୋଳନ ସ୍ଥଳରେ ଆଉ ସବୁ କିଏ ଅଛନ୍ତି ଏବଂ ଏକଥା କୁହାଯାଇପାରେ କୌଣସି ଯଦି ଷ୍ଟେପ୍ ନିଆ ନଯାଉଛି, ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଭୟାବହ ହୋଇପାରେ। ଆଶୁତୋଷ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଆଜି ଏଇ ଯୋଉ ରେସଲିଂ ଫେଡେରେସନ ଅଫ ଇଣ୍ଡିଆ ବିରୁଦ୍ଧରେ ବା ତାଙ୍କର ଯେ ମୁଖ୍ୟ ପ୍ରେସିଡେଣ୍ଟ ଅଛନ୍ତି ବ୍ରିଜଭୂଷଣ ସିଂ ଶରଣଙ୍କ ବିରୁଦ୍ଧରେ, ଯିଏକି 6 ଟାଇମର ଏମପି, ଯୋଉ ଯୌନ ଅତ୍ୟାଚାର ବା କୋଚେସ୍ ମାନଙ୍କ ଉପରେ ଯୋଉ ଯୌନ ଅତ୍ୟାଚାର ବା ସେକ୍ସୁଆଲ ଏକ୍ସପ୍ଲୋଇଟେସନ ଏବଂ ହାରାସମେଣ୍ଟର ଯୋଉ କେସ୍ କାଲି ଉଜାଗର କରିଥିଲେ, ସେ ବବିତା ମଲ୍ଲିକ ହୁଅନ୍ତୁ, ସଙ୍ଗୀତା ଫୋଗଟ ହୁଅନ୍ତୁ, ବିନେଶ ଫୋଗଟ ହୁଅନ୍ତୁ ବା ନିଜେ ବଜରଙ୍ଗ ପୁନିଆ ମଧ୍ୟ ସେଠାରେ ଥିଲେ। ବର୍ତ୍ତମାନ ସେଠି କଣ୍ଟିନ୍ୟୁ କରୁଛି ଯନ୍ତର ମନ୍ତରରେ ଏବଂ ବର୍ତ୍ତମାନ ଠାରୁ କିଛି ସମୟ ପରେ ସେମାନେ ଗୋଟିଏ ପ୍ରେସ କନଫରେନ୍ସ କରି ଆହୁରି ଅଧିକ ଖୁଲାସା କରିବେ। କାଲି ଯେଉଁଭଳି ହିସାବରେ ଡବ୍ଲ୍ୟୁଏଫଆଇ ର ପ୍ରେସିଡେଣ୍ଟ କହିଥିଲେ ଯେ ସେମାନେ ନାଁ ନେଇକିରି ଆସନ୍ତୁ ଏବଂ ସେମାନେ ଆଜି ମଧ୍ୟ କିଛିଟା ନାଁ, କୋଚେସଙ୍କର ନାଁ ଦବାର ସମ୍ଭାବନା ରହିଛି। ତା ଭିତରେ ଆମେ ଯଦି ସରକାରଙ୍କ ତରଫରୁ ଦେଖିବା, ନିଶ୍ଚିତ ଭାବରେ ଖେଳ ମନ୍ତ୍ରାଳୟ ତରଫରୁ ଗତକାଲି ନୋଟିସ ଦିଆଯାଇଥିଲା ଏବଂ 72 ଘଣ୍ଟା ଭିତରେ ଜବାବ ତଲବ କରାଯାଇଛି ଡବ୍ଲ୍ୟୁଏଫଆଇ କୁ। ଏବଂ ବର୍ତ୍ତମାନର ଡେଭଲପମେଣ୍ଟ ଯଦି ପ୍ରବୀଣ ଆପଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡବ୍ଲ୍ୟୁଏଫଆଇ ର ଯିଏ ପ୍ରେସିଡେଣ୍ଟ ଅଛନ୍ତି ବ୍ରିଜ ଭୂଷଣ ସିଂ ଶରଣ, ତାଙ୍କ ସାଙ୍ଗରେ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ନିଜେ କଥା ହୋଇଛନ୍ତି ଏବଂ ତାପରେ ଯାହା ସୂତ୍ରରୁ ଖବର ଆସୁଛି, କ୍ରୀଡ଼ା ମନ୍ତ୍ରାଳୟ ନିଶ୍ଚିତ ଭାବରେ ଇଏ ସମସ୍ତ ଘଟଣାକୁ ନେଇ ବହୁତ ବିଚଳିତ ଅଛି ଏବଂ ସିରିୟସଲି ନିଆଯାଉଛି। ଗୋଟିଏ କମିଟି ଗଠନ କରାଯାଇପାରେ ଏବଂ କମିଟିରେ ଯିଏ ବି ଦୋଷୀ ସାବ୍ୟସ୍ତ ହବ ତା ଉପରେ କଠୋରରୁ କଠୋର
ଆଶୁତୋଷ, ହଠାତ୍ ଏ ଖବର ଆସି ପହଞ୍ଚିଲା ନା ପ୍ରକୃତରେ ପୂର୍ବରୁ ଭିନେଶ ଫୋଗଟ ଏବଂ ସାଥୀ ଖେଳାଳିମାନେ, ସାଥୀ ରେସଲର ମାନେ ପୂର୍ବରୁ କୌଣସି ଫୋରମରେ ଆସିକି ଜଣେଇଥିଲେ ଏ କଥାକୁ? ଗତକାଲି ଭିନେଶ ଫୋଗଟ ମଧ୍ୟ କାନ୍ଦି କାନ୍ଦି କହୁଥିଲେ, ଯାହାଙ୍କ ଅଭିଯୋଗ ନାଁରେ ରହିଛି ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ବା ପ୍ରେସିଡେଣ୍ଟ ସେ ପର୍ସନାଲ ଲାଇଫରେ ଇଣ୍ଟରଫେୟାର କରନ୍ତି ଏବଂ ତାଙ୍କୁ ବାରମ୍ବାର ଇଣ୍ଟେନସନାଲି ହଇରାଣ କରନ୍ତି। ଆଶା କରାଯାଇପାରେ ପୂର୍ବରୁ କୌଣସି ଏ ସମ୍ପର୍କରେ ଅବଗତ କରାଯାଇଥିଲା କି ନାହିଁ, କୌଣସି ଫୋରମରେ ଅଭିଯୋଗ କରାଯାଇଥିଲା କି ନାହିଁ, ନା ହଠାତ୍ ଏମାନେ ଗତକାଲି ସବୁ ରେସଲର ଆସିକି ଏମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ନିଜର ଦାବି ଜଣାଉଛନ୍ତି ସରକାରଙ୍କ ଆଗରେ?
ଦେଖନ୍ତୁ, ଦାବି ନିଶ୍ଚିତ ଭାବରେ ସିଏ ଜଣାଉଛନ୍ତି, କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଯଦି 20 ବର୍ଷ, 10 ବର୍ଷ ଧରି 20ରୁ ଉର୍ଦ୍ଧ୍ୱ ରେସଲର, ମହିଳା ରେସଲରଙ୍କ ସହିତ ଏଭଳି ଘଟଣା ଘଟୁଥିଲା, ତାହେଲେ ସେଟାକୁ ୟା ପୂର୍ବରୁ କାହିଁକି ଅଣା ନ ଯାଇଥିଲା ଲୋକଲୋଚନକୁ ବା ମିଡିଆକୁ? ବର୍ତ୍ତମାନ ବ୍ରିଜଭୂଷଣ ସିଂଙ୍କର କହିବା କଥା ଯେ ଏମାନେ ସମସ୍ତେ ଯୋଉ ଖେଳାଳି, ସେମାନଙ୍କୁ ଆମେ ଯେତେବେଳେ କହିଲୁ ଲିଗ୍ ସ୍ତରରେ ହଉ ବା ଅଲଗା କମ୍ପିଟିସନ, ଯୋଉ କମ୍ପିଟିଟର ଅଛନ୍ତି ତାଙ୍କ ସାଙ୍ଗରେ କମ୍ପିଟ୍ କରି କଲେ ତମକୁ ସେ ଏସିଆନ ଗେମ୍ସ ହଉ ବା ଅଲିମ୍ପିକ ହଉ ବା ୱାର୍ଲଡ ଚାମ୍ପିଅନସିପରେ ଆମେ ଭାଗ ନେବା ପାଇଁ ସୁଯୋଗ ଦେବୁ, ସେଟାକୁ ନିଶ୍ଚିତ ଭାବରେ ଖେଳାଳି ବିରୋଧ କରୁଛନ୍ତି ବୋଲି ଡବ୍ଲ୍ୟୁଏଫଆଇ ପ୍ରେସିଡେଣ୍ଟଙ୍କର କହିବା କଥା।
ବିଲକୁଲ ଆଶୁତୋଷ, କିନ୍ତୁ ପ୍ରକୃତରେ କ୍ରୀଡ଼ା ମନ୍ତ୍ରଣାଳୟ ତାଙ୍କର ବୟାନକୁ ଗ୍ରହଣ କରୁଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।